ଭାରତର ଭୟଙ୍କର ଆକ୍ରମଣରେ ପାକିସ୍ତାନର କରାଚି ବନ୍ଦର ହୋଇଥିଲା ସମ୍ପୂର୍ଣ୍ଣ ଧ୍ୱଂସ। ତେବେ ଏହି ଘଟଣାକୁ ନେଇ କ'ଣ ରହିଛି ରିପୋର୍ଟ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ 1971 ମସିହାରେ ପାକିସ୍ତାନ ସହ ଯୁଦ୍ଧ ବେଳେ ଭାରତୀୟ ନୌସେନା ଚଲାଇଥିବା ଅଭିଯାନ ତ୍ରିଶୂଳର ଅଂଶ ସ୍ୱରୂପ କରାଚି ବନ୍ଦରରେ କରିଥିବା ଆକ୍ରମଣ ହିଁ ଭାରତକୁ ବିଜୟ କରାଇଥିଲା। ସୁତରାଂ ଏହି ଯୁଦ୍ଧରେ ଭାରତର ବିଜୟ ପାଇଁ ନୌସେନାର ବିରଳ କୃତିତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଭଳି ନୌସେନା ଦିବସ ପାଳନ କରାଯାଏ। ତେବେ 1971 ମସିହା ଡିସେମ୍ବର 4 ତାରିଖର ଶୀତ ରାତିରେ ନୌସେନାର ଏହି ତ୍ୱରିତ ପଦକ୍ଷେପ ପଛରେ ରହିଥିବା ଘଟଣାବଳୀର ବାତାବରଣ ହିଁ ଗୁରୁତ୍ୱ ବହନ କରୁଛି। ଦର୍ପିତ ପାକିସ୍ତାନ ଡିସେମ୍ବର 3 ତାରିଖ ରାତିରେ ଯେତେବେଳେ ଭାରତୀୟ ବିମାନ ବା ବାୟୁସେନା ଘାଟିଗୁଡ଼ିକ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା, ସେତେବେଳେ ଭାରତୀୟ ନୌସେନା ନିର୍ଘାତ, ବୀର ଓ ନିପାତ ନାମକ ତିନିଟି କ୍ଷେପଣାସ୍ତ୍ର ସମ୍ବଳିତ ଜାହାଜକୁ ଦ୍ରୁତ ବେଗରେ କରାଚି ବନ୍ଦର ଅଭିମୁଖେ ପଠାଇବାକୁ ନିଷ୍ପତ୍ତି ନେଇଥିଲା। ଏପରିକି ଡିସେମ୍ବର 4 ତାରିଖର ମଧ୍ୟରାତ୍ରି ପୂର୍ବରୁ ନୌ ଜାହାଜଗୁଡ଼ିକ ପହଞ୍ଚି ସେଠାରେ ଧ୍ୱଂସଲୀଳା ରଚାଇବାକୁ ଯୋଜନା ହୋଇଥିଲା। ତେବେ ଆଶାତୀତ ସଫଳତା ଭାବେ ନୌସେନାର ଏହି ଅପ୍ରତ୍ୟାଶିତ କ୍ଷେପଣାସ୍ତ୍ର ମାଡ଼ରେ ପାକିସ୍ତାନର କରାଚି ବନ୍ଦରରେ ଥିବା ତିନି ତିନୋଟି ଶକ୍ତ ଯୁଦ୍ଧ ଜାହାଜ ଧ୍ୱଂସ ହୋଇଯିବା ସହ କିଆମାରି ଖଣିଜ ତୈଳ କ୍ଷେତ୍ର ମଧ୍ୟ ଛାରଖାର ହୋଇଯାଇଥିଲା। ସେହିପରି ଡିସେମ୍ବର 7 ଓ 8 ତାରିଖରେ ମଧ୍ୟ ଭାରତର ପଶ୍ଚିମ ତଟରୁ ନୌସେନା ପକ୍ଷରୁ କରାଚି ବନ୍ଦର ଉପରେ ପୁଣି ଆକ୍ରମଣ ହୋଇଥିଲା। ଆଇଏନ୍ଏସ୍ ଉତ୍କ୍ଷେପିତ ଚାରୋଟି କ୍ଷେପଣାସ୍ତ୍ର ପାକିସ୍ତାନର ଆଉ ଦୁଇଟି ବିଶାଳ ଜାହାଜ ସହ ଗୋଟିଏ ତୈଳବାହୀ ଜାହାଜକୁ ମଧ୍ୟ ଧ୍ୱଂସ କରିଦେଇଥିଲା। ଅପରପକ୍ଷରେ ଦେଶର ପୂର୍ବ ତଟରେ ନିୟୋଜିତ ଆଇଏନ୍ଏସ୍ ବିଜ୍ ସମେତ ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ବ୍ରହ୍ମପୁତ୍ର ଭଳି ନୌଜାହାଜ ବଙ୍ଗୋପସାଗରରେ ରହିଥିବା ପାକିସ୍ତାନ, ଅଧୁନା ବାଂଲାଦେଶର ଜାହାଜ ସମେତ ନୌସୈନିକମାନଙ୍କୁ ମଧ୍ୟ ସର୍ବସ୍ୱାନ୍ତ କରିଦେଇଥିଲେ। ତେବେ ଭାରତୀୟ ନୌସେନାର ଏଭଳି ବରିଷ୍ଠ ବା ବଳିଷ୍ଠ ଅବଦାନ ହିଁ ଭାରତକୁ ପାକିସ୍ତାନ ବିରୁଦ୍ଧରେ ବିଜୟୀ କରାଇବା ସହ ବାଂଲାଦେଶ ପାଇଁ ମୁକ୍ତିର ମାର୍ଗ ଫିଟାଇଥିଲା। ତେବେ ଏହିଭଳି ଥିଲା ଭାରତୀୟ ନୌସେନାର ଭୂମିକା। 1971 ଯୁଦ୍ଧ ଜିତିବାରେ ଭାରତୀୟ ନୌସେନା ଏହିଭଳି ଭାବରେ ପାକିସ୍ତାନକୁ ମାତ୍ ଦେଇ କରାଚି ବନ୍ଦରକୁ ଛାରଖାର କରିଦେଇଥିଲା। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।